ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିକାଶ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଆମେ କୁଆଡ଼େ ଆସିଛୁ, ପ୍ରାୟତଃ ଆପଣ ଥମ୍ବନେଲରୁ ଦେଖିକି ଜାଣି ସାରିବେନି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ବାହାରେ ଦେଖନ୍ତୁ କେତେ ସାରା ଦୋକାନ ସବୁ ଅଛି। ଆପଣ ଫୁଲ କିଣନ୍ତୁ କି ତୁଳସୀ କିଣନ୍ତୁ କିମ୍ବା ଆପଣ ଦୀପ କିଣନ୍ତୁ, ସବୁ ଦୋକାନ ମାନ ସବୁ ବହୁତ ଅଛି। ତେବେ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ଭିତରେ ଗୋଟେ ପାଚେରୀ ଗୋଟେ ଅଛି, ଭିତର ପାଚେରୀ। ଦେଖନ୍ତୁ, ଆଗରେ ଦେଖନ୍ତୁ, ମାମାଲି ଆଉ ମୋ ଝିଅ ଚାଲିଛନ୍ତି ଆଗରେ, ମୁଁ ଟିକେ ପଛରେ ଅଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ଆପଣ ବ୍ଲଗ୍ରେ ରୁହନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଜୁତା ରଖିବା ଷ୍ଟାଣ୍ଡ। ଦେଖନ୍ତୁ, ଆଜି କେତେ ଲୋକ ଅଧିକ ମାତ୍ରାରେ ହେଇଛନ୍ତି।
ଏଇଠି ଆମେ ପାଣି ବି ବୁଡ଼େଇଛୁ ନା। ପାଣି ବୁଡ଼େଇ।
ଦେଖନ୍ତୁ, ତା ଆଗକୁ ଅଛି ପ୍ରସାଦ କାଉଣ୍ଟର। ଏଠି ଆପଣଙ୍କର ଟଙ୍କ ତୋରାଣୀ କାଉଣ୍ଟର।
ଏଇଟା ତା ଭିତରେ।
ଦେଖନ୍ତୁ, ଏଇଟା ହେଲା କାଉଣ୍ଟରରେ ରଖାହଉଛି ଚପଲ ସବୁ।
ମାମା,
କାଉଣ୍ଟରଟା ଦେଲେ ନା, ଟୋକନଟା ଦେଲେ ନା? ଦେଖନ୍ତୁ, ଏଠି ପାଦ ଧୋଇବା ପାଇଁ ଜଳର ବ୍ୟବସ୍ଥା କରାହେଇଛି। ଏଠି ଟେପ୍ ମଧ୍ୟ ଲାଗିଛି।
ଆପଣ ପାଦ ଧୋଇକି ହିଁ ଭିତରକୁ ପ୍ରବେଶ କରିବେ, ସେଇଥିପାଇଁ ଜଳର ବ୍ୟବସ୍ଥା କରା।
ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଦେଖନ୍ତୁ, ଏଇଟା ଗୋଟେ ଦୀପ ଷ୍ଟାଣ୍ଡ ଅଛି। ଦୀପ ରଖିବା ପାଇଁ ସବୁ ଷ୍ଟାଣ୍ଡ କରାହେଇଛି। ତା ଆଗକୁ ଦେଖନ୍ତୁ, ନରେନ୍ଦ୍ର ପୋଖରୀ ଅଛି। ଦେଖନ୍ତୁ, କେତେ ସାରା ପଇସା ପଡ଼ିଛି ସବୁ। ଦେଖନ୍ତୁ, କେତେ ବଢିଆ ଲାଇଟ୍ ସବୁ ଫିଟିଂ କରାହେଇଛି। ଦେଖନ୍ତୁ, ଇଏ ହେଉଛି ଅରୁଣ ସ୍ତମ୍ଭ। ଦେଖନ୍ତୁ, କେତେ ହାଇଟ୍ ଅଛି। ଦେଖନ୍ତୁ, ଏଟା ହେଉଛି ଜଗନ୍ନାଥ ମନ୍ଦିର, ମୁଖ୍ୟ ମନ୍ଦିର। କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଦେଖନ୍ତୁ। ବହୁତ ଲୋକ ଆଜି ଆସିଛନ୍ତି। ଦେଖନ୍ତୁ, ଆଉ ଟିକେ ଆଗରୁ ପହଡ଼ ପଡ଼ିଥିଲା, ଏବେ ପହଡ଼ ଖୋଲିଲା ପରେ ଦେଖନ୍ତୁ ସବୁ କେତେ ଲୋକ ଯାଇକି ଦର୍ଶନ କରିକି ଆସୁଛନ୍ତି। ଦେଖନ୍ତୁ, ମୁଁ ତ ଯାଇପାରିବିନି ଭିତରକୁ, କାହିଁକି ନା ମୋବାଇଲ ଆଲାଉ ନାହିଁ। ଦେଖ।
ଦେଖନ୍ତୁ କେତେ ସୁନ୍ଦର ସବୁ ଲାଇଟ୍ ଫିଟିଂ କରାହେଇଛି, କେତେ ସୁନ୍ଦର ମଧ୍ୟ ଗାର୍ଡେନ କରାହେଇଛି ଦେଖନ୍ତୁ। ଏ ଗାର୍ଡେନ ଭିତରେ ମଧ୍ୟ ରେଷ୍ଟ୍ରିକ୍ସନ ସବୁ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଛେପ ପକାନ୍ତୁ ନାହିଁ। ଦେଖନ୍ତୁ, ଏଠି ଲେଖା ହେଇଛି ବଗିଚା ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଦେଖନ୍ତୁ, ଏଠି ଲେଖା ହେଇଛି ଫୁଲ ଛିଡ଼ାନ୍ତୁ ନାହିଁ। ସବୁ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ ସବୁ ଅଛି। ଏଠି ଦେଖନ୍ତୁ ଲେଖା ହେଇଛି ପାନ ଗୁଟକା ଖାଆନ୍ତୁ ନାହିଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ହନୁମାନଙ୍କର ମନ୍ଦିର। ଦେଖନ୍ତୁ ଲେଖା ହେଇଛି ଶ୍ରୀ ହନୁମାନ ଟେମ୍ପୁଲ। ଦେଖନ୍ତୁ ମୁଖ୍ୟ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁ ଲାଇଟ୍ ଫିଟିଂ କରାହେଇଛି। ତେବେ ଚାଲନ୍ତୁ ଅନ୍ୟ ଦେବାଦେବୀ ମନ୍ଦିର ମାନଙ୍କ ପାଖକୁ ସବୁ ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଗଜଲକ୍ଷ୍ମୀ ଟେମ୍ପୁଲ। ଦେଖନ୍ତୁ ଏଠି ଲେଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଝୁଟି ସବୁ ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଏଟା ଗଣେଶ ଟେମ୍ପୁଲ।
ସେଇଟା ଗୋଟେ ବାଲଦା କେଭ୍ସ ଅଛି, ଗୁପ୍ତେଶ୍ୱର ଟେମ୍ପଲ ଅଛି। ଗୁପ୍ତେଶ୍ୱର ଟେମ୍ପଲ ଗୋଟେ ଅଲଗା ପ୍ରକାର।
ଦେଖନ୍ତୁ ଏଟା ଗଣେଶ ଟେମ୍ପୁଲ। ଆପଣଙ୍କୁ ମନ୍ଦିରଟି କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାନ୍ତୁ। ମନ୍ଦିରଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର କାମ ସବୁ ହେଇଛି ସବୁ ମନ୍ଦିରରେ।
ସେ ଟୁକନଟା ଖାଇବୁ ଗାଣ୍ଡି ମୁଡ଼ି ଦେ
ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁଡ଼ା ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଫୁଟିଛି। ଦେଖନ୍ତୁ ଇଏ ହଉଛନ୍ତି କାଶୀ ବିଶ୍ୱନାଥ ଟେମ୍ପଲ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ହେଇଛି ଦେଖନ୍ତୁ।
ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ମଣ୍ଡପ ଅଛି, ତା କଡ଼କୁ ଗୋଟେ ବଡ଼ ମଣ୍ଡପ ମଧ୍ୟ ଅଛି। ଦେଖନ୍ତୁ, ଛୋଟ ମଣ୍ଡପରେ ତ ପୂଜା ଫୂଜା ହୁଏ, ଆଉ ବଡ଼ ମଣ୍ଡପ।
ଉପରେ ଯେଉଁମାନେ ମ୍ୟାରେଜ କରନ୍ତି, ତାଙ୍କର ରିଲେଟିଭ ପର୍ସନ ମାନେ ରହିବା ପାଇଁ ଏଟା ଗୋଟେ ବଡ଼ ଆକାରରେ, ସବୁ ଦିଗକୁ ଲକ୍ଷ୍ୟ କରି ଗୋଟେ ବଡ଼ ଆକାରରେ କରାହେଇଛି। ଦେଖନ୍ତୁ, କେତେ ସୁନ୍ଦର କାମ ମଧ୍ୟ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି ସାଇନ ବୋର୍ଡ ମରା ହେଇଛି। ଯେହେତୁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟସୂଚୀକି ଆଖି ଆଗରେ ରଖିକି ସାଇନ ବୋର୍ଡ ମରା ହେଇଛି। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କୋଉ ଭଳିଆ ଭାବେ ବ୍ୟବସ୍ଥା କରାହେଇଛି ଦେଖିବା। ଚାଲନ୍ତୁ ଭିତରକୁ ଯିବା। ଗେଟ୍ ଚାବି ପଡ଼ିଛି, ଯେହେତୁ ଆମେ ଭିତରକୁ ଯାଇପାରିବା ନାହିଁ। ମୁଁ ଆପଣଙ୍କୁ ତାର ବାହାର ଦୃଶ୍ୟ ଗୁଡ଼ା ଦେଖାଉଛି ବୁଲେଇକି। ଏଠି ପ୍ରସାଦ ସେବନ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ତେବେ ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ।